କୌଣସି ଦଳରେ ବୁଲିକି ତାଙ୍କର ବୁକଚାବୁଆ ହେଇକି, ଏ ଯେଉଁ ମଦ ମାଂସ ଖାଇକି, ଏସବୁ ମାନେ ଭଙ୍ଗାରୁଜା କରିକି, ଗୋଷ୍ଠୀ ସଂଘର୍ଷ କରିକି, ଏସବୁର ଗାଇଜ ତୁମମାନଙ୍କୁ କିଛି ଫାଇଦା ମିଳିବାର ନାହିଁ। ଏଇଟା ଗାଇଜ ଚିନ୍ତା କରିନିଅ, କେବେ ବି ଫାଇଦା ମିଳିବ ନାହିଁ। ଆଜି ଏ ଦଳ ଅଛି, ରାତ ଗଇ ବାତ ଗୟା, ଯେମିତି ଯେଉଁଭଳିଆ ଟାଇପ୍ର। ଆଜି ଏ ଦଳ ଅଛି, ଏ ଦଳ ଚେଞ୍ଜ ହେଇଯିବ, ଆଉ ଗୋଟେ ନୂଆ ଦଳ ଆସିବ, ତୁମମାନଙ୍କୁ ଛାଟିକି ଫୋପାଡ଼ି ଦେବ। ତାର ଆଉ କିଛି କାମ ନାହିଁ। ତୁମେ ନିଜ ନିଜ ଯେଝା ଯେଝା ଦଳର ଥିଲ, ତୁମମାନଙ୍କୁ ବହୁତ ପ୍ରଶଂସା କରୁଥିଲେ, ତୁମମାନଙ୍କୁ ରଖିକି ଖଟଉଥିଲେ। ବଟ୍ ଆଜି ଦଳ ଚେଞ୍ଜ ହେଇଯିବ ନା, ଓଡ଼ିଶାର ରାଜ୍ୟର ଚେଞ୍ଜ ହେଇଯିବ ନା, ତୁମମାନଙ୍କୁ କେହି ପଚାରିବାର ଚାନ୍ସ ନାହିଁ। ଦଳ ହଟିଗଲେ ତୁମମାନଙ୍କୁ କେହି ଆଉ ପଚାରିବେ ନାହିଁ। ସେମାନେ ନିଜ ନିଜ ଭିତରେ ଭଲ, ବଟ୍ ତୁମମାନଙ୍କୁ ବଲିକା ବକରା ବନଉଛନ୍ତି। କରିବା ତ ରୋଡ଼ ଶୋ ତାଙ୍କମାନଙ୍କ ପାଇଁ ଗୋଟେ ହେଲା ମାନେ ଡିଜେ ବଜେଇକି ନାଚିବା, ମାନେ ଯେମିତି ଫାଡ଼ା ବାନା ବାତ୍ରା ଟାଇପ୍ର ହେବା। ବର୍ତ୍ତମାନ ଲୋକମାନେ ସେଇଆ ହିଁ କରୁଛନ୍ତି, ସେଇଟାକୁ ପସନ୍ଦ କରୁଛନ୍ତି। ତ ତୁମମାନେ କୋଉଟା ଠିକ୍ କି ଭୁଲ ସେଇଟା ଚିନ୍ତା କରିବ। ବର୍ତ୍ତମାନ ହିସାବରେ, ବର୍ତ୍ତମାନ ଟାଇମ୍ରେ ଲୋକମାନଙ୍କର ଶୋଭାଯାତ୍ରା ହେଲା ଏଇଆ, ମାନେ ଗୋଟେ ଡିଜେ ବଜେଇବା, ହାଙ୍ଗାମା କରିବା, ପବ୍ଲିକ ଲୋକମାନଙ୍କୁ ଅସୁବିଧା ହଇରାଣରେ ପକେଇବା, ଏଇଟା ହେଉଛି ବର୍ତ୍ତମାନର ଶୋଭାଯାତ୍ରା। ଶୋଭାଯାତ୍ରା ମିନିଂ କହିଲା ମାନେ ମୁଁ ଏଇଟାକୁ ହିଁ ବର୍ତ୍ତମାନ ବୁଝୁଛି, କାହିଁକିନା ତୁମେମାନେ ନିଜେ ବି ଜାଣିପାରୁଥିବ, ମୋର କହିବାକୁ କିଛି ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଆମର ଓଡ଼ିଆ ଲୋକମାନଙ୍କର ସ୍ୱପ୍ନ ଥିଲା ଗୋଟେ ବାହାଘରରେ ଡିଜେ ବଜେଇକି ନାଚିବା, ଗୋଟେ ଜିନିଷ ଦେଖିବା। ବଟ୍ ବର୍ତ୍ତମାନ ଆମେ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ଡିଜେ ଦେଖିବାକୁ ପାଉଛନ୍ତି। ତ ଡିଜେ ଗାଇଜ ବର୍ତ୍ତମାନ କମନ୍ ହେଇଗଲାଣି। ଯେଉଁ ଡିଜେ ୱାର୍ଡ଼ଟା ଯେଉଁଟା, ସେଟା ଗାଇଜ ପୁରା ଆକାରରେ କମନ୍ ହେଇଗଲା। କେତେ ଜଣ ଜନତା ମାନେ ଭିଡ଼ର ସମ୍ମୁଖୀନ ହେଇଛନ୍ତି ନାହିଁ, ତୁମେ ଡିସାଇଡ଼୍ କରି କହିପାରିବ ଏଇଟା ଠିକ୍ କି ଭୁଲ। ମୁଁ ନିଜେ ବି ଭିଡ଼ର ସମ୍ମୁଖୀନ ହେଇଛି। ଗାଡ଼ି ସେଠି ଘଣ୍ଟେ କାଳ ଫସିକି ରହିଲା, କାର୍ ହଉ କିମ୍ବା ବାଇକ୍ ହଉ କିମ୍ବା ସାଇକେଲ ହଉ। ସେମାନେ ରାଜନେତାମାନେ ଯେତେବେଳେ ବି ମାନେ ଶକ୍ତି ପ୍ରଦର୍ଶନ କରିକି ଯେତେବେଳେ ରୋଡ଼ ଶୋ ହାଙ୍ଗାମା କରୁଛନ୍ତି, ସେଠି ବହୁତ ଲୋକ ଏକତ୍ରିତ ହେଇଛନ୍ତି, ମାନେ ତାଙ୍କରି ଦଳୀୟ ଲୋକ, ତା ଛଡ଼ା କେହି ବି ନୁହଁ। ଅଲଗା ଦଳ ଲୋକ ଯିବାର ଚାନ୍ସ ନାହିଁ। ତାଙ୍କରି ଦଳୀୟ ଲୋକ ନିଜେ। ଗୋଟେ ମେନ୍ ରାଜନେତା କାହାକୁ କୁହାଯାଏ, ଗୋଟେ ମେନ୍ ଯିଏ ଜିତିବ ରାଜନେତା, ପ୍ରକୃତ ରାଜନେତା କାହାକୁ କୁହାଯାଏ, ଯେ ଲୋକମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବ, ସେଇ ହେଉଛି ପ୍ରକୃତ ରାଜନେତା ମୋ ମିନିଂରେ। ତମମାନଙ୍କ ମିନିଂ କଥା ଜାଣିନି, ମୋ ନିଜ ମିନିଂରେ ହେଲା କି ଯିଏ ପ୍ରକୃତରେ ଯିଏ ରାଜନୀତିଜ୍ଞ ହେଇଥିବେ, ପଲିଟିସିଆନ୍ ହେଇଥିବେ, ସେ ଲୋକମାନଙ୍କ ପାଇଁ ତମେ ପଲିଟିସିଆନ୍ ହେଇଛ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଭୋଟ ଦେବାରୁ ତମେ ମାନେ ପଲିଟିସିଆନ୍ ହେଇଛ। ତେଣୁକରି ଲୋକମାନଙ୍କ କମ୍ଫର୍ଟଟା ତମେ ଦେଖିବା ଦରକାର। ରାଜନେତା, ସବୁ ରାଜନେତାମାନଙ୍କୁ ମୁଁ ତିନି ଦଳ ବାଲାଙ୍କୁ ମୁଁ ମାନେ ଜଣେଇବାକୁ ଚାହୁଁଛି, ତମେ ମାନେ ଭୋଟରଙ୍କ କମ୍ଫର୍ଟ ଦେଖିବ। ଭୋଟରଙ୍କ ପାଇଁ ତମେ ମାନେ ଏତେ ବାଟକୁ ଆସିକି ତମେ ଶକ୍ତି ପ୍ରଦର୍ଶନ କରୁଛ କି ମୁଁ ଏଠିକାର MLA ଅଛି, ଏଠିକାର MP ଅଛି, ଏଠିକାର ଇଏ ଅଛି, ସିଏ ଅଛି, ବଗେରା ବଗେରା ଏକ୍ସେଟ୍ରା ଏକ୍ସେଟ୍ରା। ଆମର ମହାପୁରୁଷମାନେ ଆମର ଦେଶ ସ୍ୱାଧୀନ ପାଇଁ କ'ଣ କ'ଣ ନିଜ ଜୀବନକୁ ବଳିଦାନ କରିଥିଲେ ଠିକ୍ ନାହିଁ, ବଟ୍ ମୋ ମତରେ ଆମର ରାଜ୍ୟଟା ବର୍ତ୍ତମାନ ସ୍ୱାଧୀନ ହେଇନି। ଦେଶ ତ ସ୍ୱାଧୀନ, ଦେଶ ବି ଗୋଟେ ଜିନିଷ, ଦେଶ ବର୍ତ୍ତମାନ ସ୍ୱାଧୀନ ହେଇନି। କାହିଁକିନା ସେତେବେଳେ ସିନା ଆମକୁ ଇଂରେଜ କବଳରୁ ଆମକୁ ଆମର ମହାପୁରୁଷମାନେ ବଞ୍ଚେଇବା ପାଇଁ କ'ଣ କ'ଣ ନିଜକୁ ପ୍ରାଣାବଳି ଦେଇକି ଆମକୁ ଆଜି ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି। ବଟ୍ ତମେମାନେ ଯେଉଁ ଦଳ ପାଇଁ ରହିଯାଉଛ, ସେଇ ଦଳ ପାଇଁ ତମର କିଛି ଗୋଟେ ମାନେ ନିଜର କଣ୍ଟ୍ରିବ୍ୟୁସନ୍ କିଛି ବି ନାହିଁ। ତମେ ଗୋଟେ ନିଜ ସ୍ୱାଧୀନ ଭାବରେ ଚଳିପାରୁନା। ଦଳ ଯେମିତି ତମକୁ ଚଳଉଛି, ଲୋକମାନେ ସେମିତି ହିଁ ଚଳୁଛନ୍ତି। ମୋ ନିଜ ଥିଙ୍କିଙ୍ଗଟା ହେଲା, ତ ତମେ ସେଇଟା ଠିକ୍ କି ନାହିଁ ତମେମାନେ ଡିସାଇଡ଼୍ କରିବ। ତ ମୋ ମତରେ ଆମେ ସ୍ୱାଧୀନ ପାଇନାହୁଁ ଟୋଟାଲି। କୌଣସି ଏଙ୍ଗେଲରୁ ଦେଖିଲେ, 360 ଡିଗ୍ରୀ ଘୁମେଇକି ତମେ ଦେଖିପାରିବ, କୌଣସି ଏଙ୍ଗେଲରେ ଆମେ ସ୍ୱାଧୀନ ପାଇନାହୁଁ। ଯାହା ପାଇଥିଲୁ ପାଇଥିଲୁ, ପୁଣି ଭୋଟ ଧନ୍ଦା କରିକି ଇଲେକ୍ସନ୍ ହେଇସାରିଲା ପରେ କିଏ ଜିତିବ, କିଏ କେମିତି କ'ଣ ଓଡ଼ିଶାକୁ ଚଳେଇବ, ସେମିତି ହିସାବରେ ଲୋକମାନେ ଚଳେଇକି ଲୋକମାନଙ୍କର ନିଜର ସ୍ୱାଧୀନତା ବୋଲି କିଛି ଗୋଟେ ନାହିଁ। ଠିକ୍ କି ଭୁଲ କହୁଛି ମାନେ ନିଜେ ଚିନ୍ତା କର ଆଉ କମେଣ୍ଟ କର ଗାଇଜ୍। ଠିକ୍ ଭୋଟର ଯଦି ନା କମେଣ୍ଟ କର। ମୁଁ କୌଣସି ଏଟାର ଦଳ ଉପରେ କୌଣସି ନାଁରେ ପ୍ରଶ୍ନ ଉଠୁନାହିଁ। ମୁଁ ବର୍ତ୍ତମାନ କେଉଁଟା ଠିକ୍ କି ଭୁଲ ସେଇଟା ଗାଇଜ୍ ଚିନ୍ତା କରିକି ମୁଁ କହୁଛି। ତମେମାନେ ଗୋଟେ ଠିକ୍ ଭୋଟର ଯଦି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର କରିବ। ଏତେ ମାତ୍ରାରେ ଗାଇଜ୍ ସେୟାର କର ତ ଲୋକମାନେ ଆଉ ବକରା ବନିକି ରହିବେ ନାହିଁ। ବର୍ତ୍ତମାନ ଗାଇଜ୍ ବହୁତ ମାନେ ଆମେ ଗୋଟେ ବହୁତ ବଡ଼ ମାନେ ଇଲେକ୍ଟ୍ରୋନିକ୍ ଯୁଗରେ ଆମେ ଅଛନ୍ତି, ଟେକ୍ନିକାଲ ଯୁଗରେ ଆମେ ରହୁଛନ୍ତି। ତ ଗାଇଜ୍ ସେଇ ହିସାବରେ ଚଳ, ଏମିତି ଅଲଗା ପ୍ରକାର ହେଇକି ଚଳ ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ମୁଁ କୌଣସି ବ୍ଲଗର ହେଇକି କି କୌଣସି ମାନେ ଅଲଗା କିଛିରେ ଆପଣଙ୍କ ସହିତ ଆଜି ବ୍ଲଗ୍ଟା ସେୟାର କରିବା ପାଇଁ ଯାଉନି। ତ ଆଜି ଗୋଟେ ସାମାନ୍ୟ ମୁଁ ଭାରତର ନାଗରିକ, ଆମ ଇଣ୍ଡିଆର ସିଟିଜେନ୍ ହିସାବରେ ତୁମମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ପାଇଁ ଯାଉଛି। ଯେଉଁ କଥାଟା ସେଇଟା ପ୍ରକୃତରେ ଠିକ୍ କି ଭୁଲ ସେଇଟା ଆପଣମାନେ ଚିନ୍ତା କରିବେ। କାହିଁକିନା ଆପଣମାନେ ସମସ୍ତେ ସବସ୍କ୍ରାଇବର ହେବା ଆଗରୁ, ମୋର ସବସ୍କ୍ରାଇବର ହେବା ଆଗରୁ ତୁମେମାନେ ସମସ୍ତେ ଗାଇଜ୍ ଭାରତର ଗୋଟେ ଗୋଟେ ନାଗରିକ। ତ ତୁମମାନଙ୍କର ଆଜି ଭାରତର ନାଗରିକ ହିସାବରେ ନିଜ ନିଜର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି ଆଉ ନିଜ ନିଜର ମତ ଦେବା ବି ନିଜ ନିଜର ଅଧିକାର। ନିଜେ ନିଜ ହିସାବରେ ଚଳିବା, ଏଇଟା ହେଉଛି ଭାରତର ନାଗରିକର ପରିଚୟ। ନିଜେ ନିଜେ ହିସାବରେ ଚଳିବା, ନିଜେ ନିଜେ ହିସାବରେ ପୋଷାକ ପିନ୍ଧିବା, ନିଜେ ନିଜେ ହିସାବରେ ମତଦାନ କରିବା, ଇଭିନ୍ କି ଭୋଟ ଦେବା, ସେଟା ନିଜ ଉପରେ ଡିପେଣ୍ଡ କରେ। ସମସ୍ତେ ନିଜ ନିଜ ପାଇଁ ବାଉଣ୍ଡ ସ୍ୱାଧୀନ ଭାବରେ।
ତ ଗାଇଜ୍, ସେଇଟା ତମେମାନେ ଡିସାଇଡ଼୍ କରିବ। ୟା ପରେ ଗୋଟେ ବଡ଼ ଟପିକ୍ ଆଜି ନେବା ପାଇଁ ଯାଉଛି, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ଗାଇଜ୍, କାଲି କ'ଣ ମୁଁ ଶୁଣୁଥିଲି, ତିନି ଦଳ ଯିଏକି ତମମାନଙ୍କର ଯେଉଁ ଦଳ ତମେ ତ ନିଜେ ଜାଣିପାରୁଥିବ, ଗୋଟେ ରହିଲା ବିଜେଡ଼ି, ଗୋଟେ ରହିଲା ବିଜେପି, ଆଉ ଗୋଟେ ରହିଲା କଂଗ୍ରେସ। ତ ସେଇଟା ହେଲା ତିନି ଦଳର କାଲି ନାମାଙ୍କନ ପତ୍ର ଗ୍ରହଣ କଲେ, ପ୍ରାର୍ଥୀପତ୍ର ଦାଖଲ କଲେ ସବୁ ମାନେ ଆମର ରାଜନେତାମାନେ, ତମେମାନେ ତ ଜାଣିପାରୁଥିବ। ତ କାଲିକା ଡେଟ୍ରେ ତ ସେଇ ଯେଉଁ ଜିନିଷଟି କାଲି ହେଲା, ତା ପାଇଁ କେତେ ସାରା ଅସୁବିଧାର ସମ୍ମୁଖୀନ ଆମ ସାଧାରଣ ଜନତାମାନେ, ଭୋଟରମାନେ ହେଇଛନ୍ତି, ତମେମାନେ ନିଜେ ପେପର କିମ୍ବା ସୋସିଆଲ ମିଡ଼ିଆରେ ନିଜେ ନିଜେ ମାନେ ଜାଣିପାରିଥିବ। ତ କାଲି ଗାଇଜ୍ ଯେତିକି ଦେଖିଥିବ, ଆମ ଭଦ୍ରକ ଜିଲ୍ଲାରେ ଯେତିକି ଶୋଭାଯାତ୍ରା କାଲି ଗାଇଜ୍ ହେଇଥିବ, ମାନେ ଉଭୟ ଦଳ ତରଫରୁ, ମାନେ ମୁଁ କୌଣସି ଦଳକୁ ଭଲ କହୁନାହିଁ କି କୌଣସି ଦଳକୁ ବି ଖରାପ କହୁନାହିଁ। ଏଇଟା ଗୋଟେ ଜିନିଷ ହେଲା ଭାରତର ନାଗରିକ ତମେମାନେ ଡିସାଇଡ଼୍ କରିବ କେଉଁଟା ମୁଁ କହୁଛି ସେଟା ଠିକ୍ କି ଭୁଲ କେଉଁଟା କହୁଛି, ସେଟା ଗାଇଜ୍ ତମେମାନେ ଡିସାଇଡ଼୍ କରିବ। ତ ତିନି ଦଳ ଯେତେବେଳେ ଶୋଭାଯାତ୍ରା ଶକ୍ତି ପ୍ରଦର୍ଶନ, ଯାହାକୁ ଓଡ଼ିଆ ସାହିତ୍ୟରେ କୁହାଯାଏ ଶକ୍ତି ପ୍ରଦର୍ଶନ କରୁଥିଲେ। ତ ଶକ୍ତି ପ୍ରଦର୍ଶନ ମାନେ କ'ଣ? ଆମର ଯେମିତି ରୋଡ଼ ଶୋ କରିବା। ତ ରୋଡ଼ ଶୋ ତାଙ୍କମାନଙ୍କ ପାଇଁ ଗୋଟେ ହେଲା ମାନେ ଡିଜେ ବଜେଇକି ନାଚିବା, ମାନେ ଯେମିତି ଫାଡ଼ା ବାନା ବାତ୍ରା ଟାଇପ୍ର ହେବା। ବର୍ତ୍ତମାନ ଲୋକମାନେ ସେଇଆ ହିଁ କରୁଛନ୍ତି, ସେଇଟାକୁ ପସନ୍ଦ କରୁଛନ୍ତି। ତ ତମେମାନେ କେଉଁଟା ଠିକ୍ କି ଭୁଲ ସେଇଟା ଚିନ୍ତା କରିବ। ବର୍ତ୍ତମାନ ହିସାବରେ, ବର୍ତ୍ତମାନ ଟାଇମ୍ରେ ଲୋକମାନଙ୍କର ଶୋଭାଯାତ୍ରା ହେଲା ଏଇଆ, ମାନେ ଗୋଟେ ଡିଜେ ବଜେଇବା, ହାଙ୍ଗାମା କରିବା, ପବ୍ଲିକ ଲୋକମାନଙ୍କୁ ଅସୁବିଧା ହଇରାଣରେ ପକେଇବା, ଏଇଟା ହେଉଛି ବର୍ତ୍ତମାନର ଶୋଭାଯାତ୍ରା। ଶୋଭାଯାତ୍ରା ମିନିଂ କହିଲା ମାନେ ମୁଁ ଏଇଟାକୁ ହିଁ ବର୍ତ୍ତମାନ ବୁଝୁଛି, କାହିଁକିନା ତମେମାନେ ନିଜେ ବି ଜାଣିପାରୁଥିବ, ମୋର କହିବାକୁ କିଛି ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଆମର ଓଡ଼ିଆ ଲୋକମାନଙ୍କର ସ୍ୱପ୍ନ ଥିଲା ଗୋଟେ ବାହାଘରରେ ଡିଜେ ବଜେଇକି ନାଚିବା, ଗୋଟେ ଜିନିଷ ଦେଖିବା। ବଟ୍ ବର୍ତ୍ତମାନ ଆମେ ଶକ୍ତି ପ୍ରଦର୍ଶନ ବର୍ତ୍ତମାନ ଡିଜେ ଦେଖିବାକୁ ପାଉଛନ୍ତି। ତ ଡିଜେ ଗାଇଜ ବର୍ତ୍ତମାନ କମନ୍ ହେଇଗଲାଣି। ଯେଉଁ ଡିଜେ ୱାର୍ଡ଼ଟା ଯେଉଁଟା, ସେଟା ଗାଇଜ ପୁରା ଆକାରରେ କମନ୍ ହେଇଗଲାଣି। ତ ଗାଇଜ ହଁ, ମୋର ଟପିକ୍ ମେନ୍ କଥାଟା ଏଇଆ ହେଲା କି, ତ କାଲି ଯେତେବେଳେ ତିନି ଦଳ ଯେତେବେଳେ ରାଲି କରୁଥିଲେ, ଯେତେବେଳେ ଡିଜେ ବଜେଇକି ରୋଡ଼ ଶୋ ହାଙ୍ଗାମା କରିକି ଯେତେବେଳେ ତିନି ଦଳ ବାଲା ଯେତେବେଳେ ରୋଡ଼ ଶୋ ପ୍ରଦର୍ଶନ କରୁଥିଲେ, ଆମ ଭଳିଆ ସାଧାରଣ ଜନତା ମାନେ, ତମେମାନେ ବି କାଲି ଭଦ୍ରକ ଜିଲ୍ଲାରେ କି ଯେକୌଣସି ଜିଲ୍ଲାରେ କୁଆଡ଼େ କୁଆଡ଼େ ଯାଇଥିବ, ତମେମାନେ କମେଣ୍ଟ ସେକ୍ସନ କମେଣ୍ଟ କରି କହିପାରିବ କାଲି ରୋଡ଼ ଶୋ ବେଳେ କେତେ ଜଣ ଜନତା ମାନେ ଭିଡ଼ର ସମ୍ମୁଖୀନ ହେଇଛନ୍ତି ନାହିଁ, ତମେମାନେ ଡିସାଇଡ଼୍ କରି କହିପାରିବ ଏଇଟା ଠିକ୍ କି ଭୁଲ। ମୁଁ ନିଜେ ବି ଭିଡ଼ର ସମ୍ମୁଖୀନ ହେଇଛି। ଗାଡ଼ି ସେଠି ଘଣ୍ଟେ କାଳ ଫସିକି ରହିଲା, କାର୍ ହଉ କିମ୍ବା ବାଇକ୍ ହଉ କିମ୍ବା ସାଇକେଲ ହଉ। ସେମାନେ ରାଜନେତାମାନେ ଯେତେବେଳେ ବି ମାନେ ଶକ୍ତି ପ୍ରଦର୍ଶନ କରିକି ଯେତେବେଳେ ରୋଡ଼ ଶୋ ହାଙ୍ଗାମା କରୁଛନ୍ତି, ସେଠି ବହୁତ ଲୋକ ଏକତ୍ରିତ ହେଇଛନ୍ତି, ମାନେ ତାଙ୍କରି ଦଳୀୟ ଲୋକ, ତା ଛଡ଼ା କେହି ବି ନୁହଁ, ଅଲଗା ଦଳ ଲୋକ ଯିବାର ଚାନ୍ସ ନାହିଁ। ତାଙ୍କରି ଦଳୀୟ ଲୋକ ନିଜେ। ଗୋଟେ ମେନ୍ ରାଜନେତା କାହାକୁ କୁହାଯାଏ, ଗୋଟେ ମେନ୍ ଯିଏ ଜିତିବ ରାଜନେତା, ପ୍ରକୃତ ରାଜନେତା କାହାକୁ କୁହାଯାଏ, ଯେ ଲୋକମାନଙ୍କ ମାନେ ଲୋକମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବ, ସେଇ ହେଉଛି ପ୍ରକୃତ ରାଜନେତା ମୋ ମିନିଂରେ। ତମମାନଙ୍କ ମିନିଂ କଥା ଜାଣିନି, ମୋ ନିଜ ମିନିଂରେ ହେଲା କି ଯିଏ ପ୍ରକୃତରେ ଯିଏ ରାଜନୀତିଜ୍ଞ ହେଇଥିବେ, ପଲିଟିସିଆନ୍ ହେଇଥିବେ, ସେ ଲୋକମାନଙ୍କ ପାଇଁ ତମେ ପଲିଟିସିଆନ୍ ହେଇଛ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଭୋଟ ଦେବାରୁ ତମେ ମାନେ ପଲିଟିସିଆନ୍ ହେଇଛ। ତେଣୁକରି ଲୋକମାନଙ୍କ କମ୍ଫର୍ଟଟା ତମେ ଦେଖିବା ଦରକାର। ରାଜନେତା, ସବୁ ରାଜନେତାମାନଙ୍କୁ ମୁଁ ତିନି ଦଳ ବାଲାଙ୍କୁ ମୁଁ ମାନେ ଜଣେଇବାକୁ ଚାହୁଁଛି, ତମେମାନେ ଭୋଟରଙ୍କ କମ୍ଫର୍ଟ ଦେଖିବ। ଭୋଟରଙ୍କ ପାଇଁ ତମେମାନେ ଏତେ ବାଟକୁ ଆସିକି ତମେ ଶକ୍ତି ପ୍ରଦର୍ଶନ କରୁଛ କି ମୁଁ ଏଠିକାର MLA ଅଛି, ଏଠିକାର MP ଅଛି, ଏଠିକାର ଇଏ ଅଛି, ସିଏ ଅଛି, ବଗେରା ବଗେରା ଏକ୍ସେଟ୍ରା ଏକ୍ସେଟ୍ରା। ଲୋକମାନଙ୍କ କମ୍ଫର୍ଟଟା ତମେ ଦେଖିବା ଦରକାର। କାଲି ଯେତେବେଳେ ଶକ୍ତି ପ୍ରଦର୍ଶନ ବେଳେ ବହୁତ ଲୋକମାନେ ଭିଡ଼ର ସମ୍ମୁଖୀନ ହେଇଛନ୍ତି, ଟ୍ରାଫିକ୍ ପୁରା ଜାମ୍, ତା ପାଇଁ କିଛି ବି ଭିଡ଼ ହଟେଇବାର ସମାନେ କିଛି ବି ରିଜନ୍ ନାହିଁ। ତା ଭିତରେ ଲୋକମାନେ ମଜା ମସ୍ତି ଏସବୁ ଜିନିଷ ହେଲା, ମାନେ ଏସବୁ ଜିନିଷ ହେଇକି ଲୋକମାନଙ୍କ ସାଧାରଣ ଜନତାକୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତ ଗାଇଜ, ସେଇଟା ହେଇଛି କି ନାହିଁ ତମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବ। ଆଉ ଗୋଟେ ଜିନିଷ ହେଲା, ଗୋଟେ ଜିନିଷ, ଆମେ ତ ଦେଶ ସ୍ୱାଧୀନ ବହୁତ ବର୍ଷ ହେଲାଣି ହେଇଛୁ, ବହୁତ ବର୍ଷ ଆମର ମହାପୁରୁଷମାନେ ଆମର ଦେଶ ସ୍ୱାଧୀନ ପାଇଁ କ'ଣ କ'ଣ ନିଜ ଜୀବନକୁ ବଳିଦାନ କରିଥିଲେ ଠିକ୍ ନାହିଁ। ବଟ୍ ମୋ ମତରେ ଆମର ରାଜ୍ୟଟା ବର୍ତ୍ତମାନ ସ୍ୱାଧୀନ ହେଇନି। ଦେଶ ତ ସ୍ୱାଧୀନ, ଦେଶ ବି ଗୋଟେ ଜିନିଷ, ଦେଶ ବର୍ତ୍ତମାନ ସ୍ୱାଧୀନ ହେଇନି। କାହିଁକିନା ସେତେବେଳେ ସିନା ଆମକୁ ଇଂରେଜ କବଳରୁ ଆମକୁ ଆମର ମହାପୁରୁଷମାନେ ବଞ୍ଚେଇବା ପାଇଁ କ'ଣ କ'ଣ ନିଜକୁ ପ୍ରାଣାବଳି ଦେଇକି ଆମକୁ ଆଜି ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ କରିଛନ୍ତି। ବଟ୍ ତମେମାନେ ଯେଉଁ ଦଳ ପାଇଁ ରହିଯାଉଛ, ସେଇ ଦଳ ପାଇଁ ତମର କିଛି ଗୋଟେ ମାନେ ନିଜର କଣ୍ଟ୍ରିବ୍ୟୁସନ୍ କିଛି ବି ନାହିଁ। ତମେ ଗୋଟେ ନିଜ ସ୍ୱାଧୀନ ଭାବରେ ଚଳିପାରୁନା। ଦଳ ଯେମିତି ତମକୁ ଚଳଉଛି, ଲୋକମାନେ ସେମିତି ହିଁ ଚଳୁଛନ୍ତି। ମୋ ନିଜ ଥିଙ୍କିଙ୍ଗଟା ହେଲା, ତ ତମେ ସେଇଟା ଠିକ୍ କି ନାହିଁ ତମେମାନେ ଡିସାଇଡ଼୍ କରିବ। ତ ମୋ ମତରେ ଆମେ ସ୍ୱାଧୀନ ପାଇନାହୁଁ ଟୋଟାଲି। କୌଣସି ଏଙ୍ଗେଲରୁ ଦେଖିଲେ, 360 ଡିଗ୍ରୀ ଘୁମେଇକି ତମେ ଦେଖିପାରିବ, କୌଣସି ଏଙ୍ଗେଲରେ ଆମେ ସ୍ୱାଧୀନ ଆମେ ପାଇନାହୁଁ। ଯାହା ପାଇଥିଲୁ ପାଇଥିଲୁ, ପୁଣି ଭୋଟ ଧନ୍ଦା କରିକି ଇଲେକ୍ସନ୍ ହେଇସାରିଲା ପରେ କିଏ ଜିତିବ, କିଏ କେମିତି କ'ଣ ଓଡ଼ିଶାକୁ ଚଳେଇବ, ସେମିତି ହିସାବରେ ଲୋକମାନେ ଚଳେଇକି ଲୋକମାନଙ୍କର ନିଜର ସ୍ୱାଧୀନତା ବୋଲି କିଛି ଗୋଟେ ନାହିଁ। ଏଇଟା ହେଲା ଗାଇଜ ଏକ ନମ୍ବର ପଏଣ୍ଟ। ଆଉ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା ହେଉଛି ଆଉ ଯେଉଁଟା ମାନେ ଏଜୁକେସନ୍ ସିଷ୍ଟମଟା ବହୁତ ଡାଉନ୍ ଉପରେ ଆସିଗଲାଣି, ତ ଏଇ ସିଷ୍ଟମଟାର କିଛି ପ୍ରତିକାର ବ୍ୟବସ୍ଥା ନ କରିକି ଲୋକମାନଙ୍କୁ ଆହୁରି ମୂର୍ଖ ସାବ୍ୟସ୍ତ କରାଯାଉଛି। କେମିତି କ'ଣ କରାଯାଉଛି, ମୁଁ ତୁମକୁ ଆଜି ଏକ୍ଜାମ୍ପଲ୍ ଗୋଟେ ବ୍ଲଗର ହିସାବରେ କ'ଣ ସାଧାରଣ ଜନତା ହିସାବରେ ମୁଁ ତୁମମାନଙ୍କୁ ବୁଝାଉଛି। ଗୋଟେ ଜିନିଷ ହେଲା, ଲୋକମାନେ ସବୁ ଦଳର କିଛି ନା କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଯେମିତି ତମମାନଙ୍କର କେଇଟା ଲୋକ ବିଜେଡ଼ିର ଫ୍ୟାନ୍ ଫଲୋଅର୍ସ ଥିବ, କେଇଟା ଲୋକ କଂଗ୍ରେସର ଫ୍ୟାନ୍ ଫଲୋଅର୍ସ ଥିବ, କେହି କେହି ଜଣ ବିଜେପିର ଫ୍ୟାନ୍ ଫଲୋଅର୍ସ ଥିବ। ତ ସେଇମାନେ ନିଜ ଜୀବନକୁ ତ୍ୟାଗ କରିକି, ଉତ୍ସର୍ଗ କରିକି ଦଳ ପାଇଁ ବୁଲାବୁଲି କରିବାରେ ପୁରା ବ୍ୟସ୍ତ, ପ୍ରଚାର କରିବାରେ ବ୍ୟସ୍ତ। ତାଙ୍କର ମାନେ ଖାଣ୍ଟି ଓଡ଼ିଆରେ କହିଲା ଭଳିଆ ଦଳର ବୁକଚା ବୁହା।
ସାଧାରଣ ଓଡ଼ିଆ ଭାଷାରେ କହିବାକୁ ଗଲେ ଦଳର ବୁକୁଚା ବୁହା। ବୁକୁଚା ବୁହା ମାନେ ଯିଏ ହ୍ୟାଣ୍ଡବ୍ୟାଗ୍ ଯିଏ ଟେକାଟେକି କରନ୍ତି, ଓଡ଼ିଆରେ କୁହାଯାଏ ବୁକୁଚା ବୁହା। ତ ଗାଇଜ୍, ଏଇ ଜିନିଷ ହେଲା ପ୍ରକୃତ ରାଜନେତା ଯିଏ ହେଇଥିବ ନା ଗାଇଜ୍, ତ ସେମାନେ ନିଜେ ଚିନ୍ତା କରିବେ ତାଙ୍କର ଭବିଷ୍ୟତ, ନା କି ତାଙ୍କୁ ଏମିତି ବୁଲେଇକି ତାଙ୍କ ଏମିତି ବୁକଚା ବୁହା ବନେଇକି ତାଙ୍କର ଭବିଷ୍ୟତ ସହିତ ଖେଳିବାର କିଛି ଅଧିକାର ନାହିଁ। ସେଇଟା ଗାଇଜ୍ ତମେମାନେ ଭୋଟର, ତମେମାନେ ଡିସାଇଡ଼୍ କରିବ ଏଟା ଠିକ୍ କରୁଛ କି ଭୁଲ କରୁଛ। ଯେଉଁମାନେ ଗାଇଜ୍ ଦଳରେ ମିଶିକି ଏମିତି କହୁଛନ୍ତି ଆମେ ଏମିତି କରୁଛୁ, ଆମେ ସେମିତି କରୁଛୁ, ଆମେ ହେଉଛୁ ଖାଣ୍ଟି ଡ୍ୟାସ୍ ଟୋକା, ଡ୍ୟାସ୍ରେ ଦଳ ଥିବ, ଏଇ ଟୋକା ସେଇ ଟୋକା ଯେଉଁଟା କହୁଛ ଗାଇଜ୍, ତମେମାନେ ନିଜ ଜୀବନଟାକୁ ନିଜ ହାତରେ ହିଁ ବର୍ବାଦ କରିଦେଉଛ। ତମେମାନେ କୌଣସି ଦଳର ତମେ ବୁକଚା ବୁହା ମାନେ ଯେଉଁଟାକି ଫ୍ୟାନ୍ ଫଲୋଅର୍ସ ନ ହେଇକି ତମ ନିଜର ଏଜୁକେସନ୍ ସିଷ୍ଟମଟାକୁ ଗାଇଜ୍ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କର। ଏସବୁ ଜିନିଷ ତ ଗୋଟା ରହିଲା ପାର୍ଟ ଟାଇମ୍ ଜିନିଷ, ଏଟାକୁ ତମେ କେତେବେଳେ ନା କେତେବେଳେ କରିପାରିବ। ବଟ୍ ଏଇ ଜିନିଷଟାକୁ ରିଜିଡ଼ ହେଇକି ତମେ ଗ୍ରହଣ କରିକି ସବୁବେଳେ ବୁଲିବା, କୌଣସି ଇଏ କରିବା, ଏଇଟା ଗାଇଜ୍ ଠିକ୍ ନୁହେଁ। ତ ଏଇଟା କଲେ ନିଜ ଜୀବନ ବର୍ବାଦ ହେଇଯିବ, କୌଣସି ପାଠପଢ଼ା ସିଷ୍ଟମରେ ବହୁତ ଭୁଲଭାଲ ହେଇଯାଉଛି। ଆଉ ତାପରେ ତୁମେମାନେ ଇଲିଟରେଟ୍ ରହୁଛ, ତାକୁ ଅଶିକ୍ଷିତ କହୁଛ। ଏମିତି ହେଇକି ଖାଲି ବାନା ବାତ୍ରା ଭଳିଆ ବୁଲିକି କିଛି ବି ଲାଭ ନାହିଁ, ତୁମମାନଙ୍କର କିଛି ଉପକାର ହେବାର ନାହିଁ କି ରାଜନେତାମାନେ ତୁମ ପିଠିରେ ପଡ଼ିକି ତୁମ କଲେଜରେ ପଢ଼େଇକି ତୁମର ମାର୍କ ସିକ୍ୟୋର କରିବାର କିଛି ବି ଅଧିକାର ଗାଇଜ୍ ହେଇପାରିବ ନାହିଁ। ତୁମେ ସେସବୁ ନିବୃତ୍ତ ରୁହ ଗାଇଜ୍। ମୁଁ ଅନୁରୋଧ କରୁଛି ସିଷ୍ଟମଟା ଭଲ ଭାବରେ ତୁମେ ଇଏ କର। ତ ଆଉ ତାଙ୍କ ସହିତ ଏମିତି ବୁଲାବୁଲି ନ କରିକି ଯେତେ କଲେଜରେ ପଢ଼ିକି ଭଲ ମାର୍କ ରଖିକି ନିଜ ବାପା ମାଆଙ୍କୁ ଉପକୃତ କଲେ ତୁମେମାନେ ଉପକୃତ ହେବ, ଭଗବାନ ତୁମ ଉପରେ ସାହା ହେବେ। ବଟ୍ ତୁମେ ଏସବୁ କରିକି ମାନେ ନିଜ ସାକ୍ଷରତା ହାରକୁ ବହୁତ କମେଇ ଦେଉଛ, ସେମାନେ ବି ତୁମ ପିଠିରେ ପଡ଼ିବାର ଚାନ୍ସ ନାହିଁ। ସେମାନେ ଆଜି ଯେଉଁ ଦଳ ଆସିଲା ସେମାନେ ତୁମ ସହିତ ରହି ଆସିଛ, ତାପରେ ଦଳ ବଦଳ ହେବ, କହିଲା ଭଳିଆ ରାତ ଗେଇ ବାତ ଗେଇ। ଆଜି ଏ ଦଳ ଆସିଲା, ତୁମେମାନେ ତାକୁ ସପୋର୍ଟ କଲ, କାଲି ସେ ଦଳ ଗଲା ପରେ ତୁମମାନଙ୍କୁ କେହି ପଚାରିବାର ଚାନ୍ସ ନାହିଁ। ଏଇଟା ଗାଇଜ୍ ତୁମେ ବୁଝିଯାଅ। ପ୍ରକୃତ ଭୋଟର ଯଦି ନା ତୁମେ ତ ଠିକ୍ ଦଳ ଚୁଜ୍ କରିକି ଭୋଟ ଦିଅ। ମୁଁ ଗୋଟେ ଜିନିଷ ଠିକ୍ କରୁଛି, ଯେଉଁ ଦଳ ମାନେ ନ୍ୟାୟରେ ଚାଲିଛି ନା, ଯେଉଁଟା ମାନେ ପୁରା ଲିଗାଲ ନ୍ୟାୟରେ ଚାଲିଛି, ସେଇ ଦଳକୁ ତୁମେମାନେ ଭୋଟ ଦିଅ। ଭୋଟ ଦେବାଟା ଠିକ୍ ନୁହଁ, ତୁମେମାନେ ଲୋକମାନେ ଚୟନ କରିବ, ବଟ୍ ଠିକ୍ ଲୋକକୁ ଚୟନ କରିବା ହେଉଛି ପ୍ରକୃତ ଭୋଟରର ଲକ୍ଷଣ। ତ ଗାଇଜ୍ ମୁଁ ଠିକ୍ କରିକି ଭୁଲ କଲି ଏଇଟା ଚିନ୍ତା କରିବା ଦରକାର। ଏସବୁ ଜିନିଷର ସମ୍ମୁଖୀନ ସାଧାରଣ ଭୋଟରମାନେ ହେଉଛନ୍ତି, ତାକୁ ଗୋଟେ ବର୍ତ୍ତମାନ ମଜାକ ବନେଇକି ମିଡ଼ିଆରେ ଛଡ଼ାଯାଉଛି। ତ ଏସବୁ ଜିନିଷ କେହି କହିନଥିବେ ଆଗରୁ ବି, ତୁମେମାନେ କୌଣସି କଣ୍ଟେଣ୍ଟ ଦେଖିନଥିବ, କାହିଁକିନା ବର୍ତ୍ତମାନ ଲୋକମାନେ ସବୁ ସେଇଆ ହେଇଗଲେଣି। ତ କିଛି ଲୋକମାନେ ୟାକୁ ସପୋର୍ଟ କରିବେ, କିଛି ଲୋକମାନେ ବି ୟାକୁ ସପୋର୍ଟ କରିବେ ନାହିଁ। ବଟ୍ ପ୍ରକୃତ ଲୋକମାନେ ହିଁ ତୁମେମାନେ ଡିସାଇଡ଼୍ କରିବ କାହାକୁ କ'ଣ ଭୋଟ ଦିଆଯିବ, କାହାକୁ କ'ଣ କେମିତି କ'ଣ ଇଏ କରାଯିବ, ରିପ୍ରେଜେଣ୍ଟ କରାଯିବ। ମେନ୍ ଜିନିଷ ହେଲା ତୁମମାନଙ୍କ ହାତରେ ସାକ୍ଷରତା ରହିଛି, ଏସବୁଥିରୁ ନିବୃତ୍ତ ରହିକି ତ ତୁମେମାନେ ଠିକ୍ ଠାକ୍ରେ ପଢ଼ିକି କଲେଜରେ ଠିକ୍ ଠିକ୍ ନାଁ କମେଇବା ଦରକାର। ଏମିତି କଲେ ସାକ୍ଷରତା ହାର ବହୁତ ଆଗକୁ ଯିବ, ଓଡ଼ିଶାରେ ବେକାରୀ ଧନ୍ଦା ବି ହଟିଯିବ। କାହିଁକିନା ବେକାରୀ ସମସ୍ୟା ଯେଉଁଟା କହୁଛ, ତୁମମାନଙ୍କର କ୍ୱାଲିଫିକେସନ୍ ନାହିଁ, ତୁମମାନଙ୍କୁ କିଏ ଜବ୍ରେ ଗାଇଜ ରଖିବ? ଏଇଟା ହେଲା ମେନ୍ ଜିନିଷ। କ୍ୱାଲିଫିକେସନ୍ ବନାଅ, ତାପରେ ଆପ୍ଲାଏ କର, ନିଶ୍ଚିତ ତୁମେମାନେ ଜବ୍ ପାଇବ। ଆଉ ଗୋଟେ ଜିନିଷ ହେଲା, ମେନ୍ ଜିନିଷ ହେଲା, ମୁଁ ବହୁତ ଆଡ଼େ ଦେଖିଛି, ତ କହିଲା ଭଳିଆ ତିନି ଦଳଙ୍କର ଠିକ୍ଠାକ୍ ଅଛି। ଯେଉଁ ଦଳମାନେ ଓଡ଼ିଶାରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ସେମାନଙ୍କର ଭଲ ଅଛି, ବଟ୍ ଲୋକମାନେ ତା ଭିତରେ ବାଡ଼ିଆ ପିଟା ଲାଗୁଛନ୍ତି, ମରାମରି ଲାଗୁଛନ୍ତି, ଗୋଷ୍ଠୀ ସଂଘର୍ଷ ଲାଗୁଛି। ଆରେ ଭାଇ, ସେମାନଙ୍କର ତ ଭଲ ନା, ତମେମାନେ କ'ଣ ପାଇଁ ଏଠି ଅସୁବିଧାର ସମ୍ମୁଖୀନ ହେଉଛ? ତମେମାନେ କ'ଣ ପାଇଁ ହଣାକଟା ହେଉଛ? ତମେମାନେ କ'ଣ ପାଇଁ ମର୍ଡ଼ର କରାକରି ହେଉଛ? ଏସବୁ ଜିନିଷରୁ କାହିଁ ନିବୃତ୍ତ ରୁହନ୍ତୁ। ସେମାନେ ତମକୁ ସ୍ୱାର୍ଥ ପାଇଁ ୟୁଜ୍ କରୁଛନ୍ତି, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ହେଲା, କାଲି ମୁଁ ନିଜେ ବାହାରୁ ଆସୁଥିଲି, ମୁଁ ସ୍ପେଶିଆଲି ଚାନ୍ଦବାଲି ଏରିଆ କଥା କହୁଛି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଥା କହୁଛି। ତ ଚାନ୍ଦବାଲିରେ ବସଷ୍ଟାଣ୍ଡ ବହୁତ ଦିନ ହେବ ହେଇଗଲାଣି, ନୂଆ ବସଷ୍ଟାଣ୍ଡ ଯେମିତି ଏନ୍ଏସିରେ, ଯେମିତି ଏନ୍ଏସି ଏରିଆରେ ସବୁ ଯେମିତି ଗଭର୍ଣ୍ଣମେଣ୍ଟର ହେଉଛି, ସେଇଟା ସବୁ ହେଇଗଲାଣି। ତ ସେଗୁଡ଼ା ହେଲା ପରେ ସେଇଟା ଇନାଗୁରେସନ୍ କରୁନାହାନ୍ତି କ'ଣ ପାଇଁ, କିମ୍ବା ଇନାଗୁରେସନ୍ ହେଇଛି କି ନାହିଁ ମୁଁ ନିଜେ ବି ଜାଣିନି। ବଟ୍ ବସ୍ ଗୁଡ଼ା ଟୋଟାଲି ରାସ୍ତାରେ ରହୁଛି। ରାସ୍ତାରେ ରହିଲା ଫଳରେ ରାସ୍ତାଟା ଆମର ଅଣଚଉଡ଼ା ନେରୋ ରାସ୍ତା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ତୁମେ ନିଜେ ଚିନ୍ତା କର, କାଲି ଶୋଭାଯାତ୍ରା ଏଣେ ଚାଲିଛି, ଏଣେ ବସ୍ ଗୁଡ଼ା ରାସ୍ତାରେ ରହିଛି, ତ ବସଷ୍ଟାଣ୍ଡରେ ନ ରହିକି ବସ୍ ଗୁଡ଼ା ରହିଛି, ତ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେବେ କି ନାହିଁ ତୁମେ ଚିନ୍ତା କର। ଅବଭିୟସଲି ହେବେ। କାଲି ଯେଉଁଟା ରାସ୍ତାରେ ଅସୁବିଧା ହେଇଛି, ଟ୍ରାଫିକ୍ ଜାମ୍ ହେଇଛି, ତା ଭିତରେ ଲୋକମାନେ ଦଳା ଚକଟା ଲାଗିବା, ଆକ୍ସିଡେଣ୍ଟ ହେବା, କେତେ ସାରା ଘଟଣା ହେଇଛି। ମୁଁ ଡେସ୍କ୍ରିପସନ୍ରେ ପକେଇଦେବି, ତୁମେ ଦେଖିବେ, I ବଟନ୍ରେ ଦେଇଦେବି। ତ କାଲି ମୁଁ ସର୍ଟ ଭିଡ଼ିଓରେ ପକେଇଛି, ଲଙ୍ଗ ଭିଡ଼ିଓ କରିବା ପାଇଁ କାଲି ତ ବର୍ଷା ହେଉଥିଲା, କାଲି ମୁଁ କାହିଁ କିଛି କରିପାରିଲି ନାହିଁ। ବଟ୍ ମୁଁ ତୁମକୁ ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖେଇଛି କେମିତି କ'ଣ ବସ୍ ଷ୍ଟାଣ୍ଡରେ ଠିକ୍ ଭାବରେ ରଖାହେଉନି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଜିନିଷ ବର୍ତ୍ତମାନ ଫ୍ୟାସନ୍ ହେଇଗଲାଣି, ଯେଉଁ ଗୋଟେ ଦଳକୁ ମୁଁ କିଛି କହିବାକୁ ଚାହୁଁନି, ସେମାନେ ବର୍ତ୍ତମାନ ନିଜ କଲର୍ରେ କୋଠା ବନେଇଲେଣି। ମାନେ ଯେଉଁ ଗୋଟେ ଜିନିଷ ହେଲା, ଆଜି ଗୋଟେ ସ୍କୁଲ ବନେଇବା କି କିଛି ଗୋଟେ ଇଏ ବନେଇବା, ନିଜ କଲର୍ରେ ବନଉଛନ୍ତି। ବର୍ତ୍ତମାନ ଲୋକମାନେ କେତେ ତଳକୁ ହେଇଗଲେଣି ତୁମେ ଚିନ୍ତା କର। ତ ଗାଇଜ, ଏସବୁ ଜିନିଷ ଚିନ୍ତା କର, କେଉଁଟା ଠିକ୍ କି ଭୁଲ ତୁମେ ଚିନ୍ତା କରିବ। ବ୍ଲଗ୍ କେଉଁଠି ରଖୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ତ ଗାଇଜ, ଆଉ ଗୋଟେ ଜିନିଷ ମୁଁ ଲାଷ୍ଟରେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। କୌଣସି ଦଳରେ ବୁଲିକି ତାଙ୍କର ବୁକଚାବୁଆ ହେଇକି, ଏ ଯେଉଁ ମଦ ମାଂସ ଖାଇକି, ଏସବୁ ମାନେ ଭଙ୍ଗାରୁଜା କରିକି, ଗୋଷ୍ଠୀ ସଂଘର୍ଷ କରିକି, ଏସବୁର ଗାଇଜ ତୁମମାନଙ୍କୁ କିଛି ଫାଇଦା ମିଳିବାର ନାହିଁ। ଏଇଟା ଗାଇଜ ଚିନ୍ତା କରିନିଅ, କେବେ ବି ଫାଇଦା ମିଳିବ ନାହିଁ। ଆଜି ଏ ଦଳ ଅଛି, ରାତ ଗେଇ ବାତ ଗୟା, ଯେମିତି ଯେଉଁଭଳିଆ ଟାଇପ୍ର ଆଜି ଏ ଦଳ ଅଛି, ଏ ଦଳ ଚେଞ୍ଜ ହେଇଯିବ, ଆଉ ଗୋଟେ ନୂଆ ଦଳ ଆସିବ, ତୁମମାନଙ୍କୁ ଛାଟିକି ଫୋପାଡ଼ି ଦେବ, ତାର ଆଉ କିଛି କାମ ନାହିଁ। ତୁମେ ନିଜ ନିଜ ଯେଝା ଯେଝା ଦଳର ଥିଲ, ତୁମମାନଙ୍କୁ ବହୁତ ପ୍ରଶଂସା କରୁଥିଲେ, ତୁମମାନଙ୍କୁ ରଖିକି ଖଟଉଥିଲେ। ବଟ୍ ଆଜି ଦଳ ଚେଞ୍ଜ ହେଇଯିବ ନା, ଓଡ଼ିଶାର ରାଜ୍ୟର ଚେଞ୍ଜ ହେଇଯିବ ନା, ତୁମମାନଙ୍କୁ କେହି ପଚାରିବାର ଚାନ୍ସ ନାହିଁ। ଦଳ ହଟିଗଲେ ତୁମମାନଙ୍କୁ କେହି ଆଉ ପଚାରିବେ ନାହିଁ କି ତୁମମାନଙ୍କ ପିଠିରେ ପଡ଼ିବେ ନାହିଁ। ତୁମ ବାପା ମା ମାନଙ୍କର ଯାହା ହେଲେ ତୁମ ଭବିଷ୍ୟତ ସହିତ ଖେଳା ମାନେ କେହି ଖେଳିଦେଲେ ସେମାନେ ପିଠିରେ ପଡ଼ିବେ ନାହିଁ। ତୁମମାନେ କାହିଁ ସୁଧୁରି ଯାଅ, ଜାଗ ଗ୍ରାହକ ଜାଗ, ସୁଧୁରି ଯାଅ, ଏସବୁ ନିବୃତ୍ତ ରୁହ। ଯେଉଁ ଲୋକମାନଙ୍କୁ ବର୍ତ୍ତମାନ ଯେଉଁ ଟଙ୍କିକିଆ ଚାଉଳ ଦେଇକି ତାଙ୍କର ମାନେ ବର୍ତ୍ତମାନ କହିଲା ଭଳିଆ ତାଙ୍କ ସାକ୍ଷରତା ହାରକୁ ବହୁତ କମେଇ ଦିଆହେଉଛି। ତମେ ଏଇଟା ଲୋକମାନେ ବହୁତ ମାନେ ଠକାମିର ଶିକାର ହେଉଛନ୍ତି, ଏସବୁ ଜିନିଷ ବୁଝିପାରୁନାହାନ୍ତି। ଏଇଟା ଗାଇଜ ଭବିଷ୍ୟତ ନୁହେଁ। ଏସବୁ ଜିନିଷ ତୁମେମାନେ ନିଜକୁ ଏତେ ହୀନ ମନେ କର ନାହିଁ। ତୁମେମାନେ ନିଜକୁ ଏତେ ହୀନ ମନେ କରୁଛ ବୋଲି ଲୋକମାନେ ତୁମମାନଙ୍କ ସହିତ ଏତେ ଗେମ୍ ଖେଳି ଦେଇ ଯାଉଛନ୍ତି। ସେସବୁରୁ ଗାଇଜ ନିବୃତ୍ତ ରୁହ ଟୋଟାଲି। ମୁଁ ମନେ କରୁଛି ନିଜ ଭବିଷ୍ୟତ ସହିତ କେବେ ବି ଖେଳ ନାହିଁ। ଏ ରାଜନୀତି ଭିତରକୁ ଯାଇକି ଭବିଷ୍ୟତରେ କେବେ ଖେଳ ନାହିଁ। ସେମାନେ ନିଜ ନିଜ ଭିତରେ ଭଲ, ବଟ୍ ତୁମମାନଙ୍କୁ ବଲିକା ବକରା ବନଉଛନ୍ତି। ତୁମେ ସେଇଟା ବୁଝିପାରୁନ। ତୁମେମାନେ ଠିକ୍ କି ଭୁଲ କହୁଛ, ମାନେ ନିଜେ ଚିନ୍ତା କର ଆଉ କମେଣ୍ଟ କର ଗାଇଜ। ଠିକ୍ ଭୋଟର ଯଦି ନା କମେଣ୍ଟ କର। ମୁଁ କୌଣସି ଏଟାର ଦଳ ଉପରେ କୌଣସି ନାଁରେ ପ୍ରଶ୍ନ ଉଠୁନାହିଁ। ମୁଁ ବର୍ତ୍ତମାନ କେଉଁଟା ଠିକ୍ କି ଭୁଲ ସେଇଟା ଗାଇଜ ଚିନ୍ତା କରିକି ମୁଁ କହୁଛି। ତୁମମାନେ ଗୋଟେ ଠିକ୍ ଭୋଟର ଯଦି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ସେୟାର କରିବ। ଏତେ ମାତ୍ରାରେ ଗାଇଜ ସେୟାର କର ତ ଲୋକମାନେ ଆଉ ବକରା ବନିକି ରହିବେ ନାହିଁ। ବର୍ତ୍ତମାନ ଗାଇଜ ବହୁତ ମାନେ ଆମେ ଗୋଟେ ବହୁତ ବଡ଼ ମାନେ ଇଲେକ୍ଟ୍ରୋନିକ୍ ଯୁଗରେ ଆମେ ଅଛନ୍ତି, ଟେକ୍ନିକାଲ ଯୁଗରେ ଆମେ ରହୁଛନ୍ତି। ତ ଗାଇଜ ସେଇ ହିସାବରେ ଚଳ, ଏମିତି ଅଲଗା ପ୍ରକାର ହେଇକି ଚଳ ନାହିଁ।